ନମସ୍କାର ଦର୍ଶକ ବନ୍ଧୁ, ଆଜି ଟାର୍ଗେଟରେ ଅଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ତଥା କଂଗ୍ରେସ ନେତ୍ରୀ ଶୁଭଶ୍ରୀ ପଣ୍ଡା। ମ୍ୟାଡ଼ାମ ପଣ୍ଡା, କଂଗ୍ରେସରେ ଆପଣ କାହିଁକି ଯୋଗ ଦେଲେ? କଂଗ୍ରେସରୁ କ'ଣ ମିଳିବ? କଂଗ୍ରେସର କେଉଁ ଆଦର୍ଶ ଆପଣଙ୍କ ଆଦର୍ଶ ସହିତ ଖାପ ଖାଇଲା?
ଦେଖନ୍ତୁ, କଂଗ୍ରେସ ହେଉଛି ଗୋଟେ ଧର୍ମନିରପେକ୍ଷ ଦଳ, ଯେଉଁ ଦଳରେ ସବୁ ଧର୍ମ, ବର୍ଣ୍ଣ, ଯେକୌଣସି ବ୍ୟକ୍ତିତ୍ୱକୁ ସ୍ଥାନ ଦିଆଯାଏ ଏବଂ ସେଇଟା ବି ବିଗତ ଦିନରୁ ପ୍ରୁଫ୍ ହେଇ ଆସିସାରିଛି ଯେ ଯେକୌଣସି ଲୋକ କାମ କରିବାକୁ ଚାହିଁବ, ସେ ଦଳରେ ତାର ଗୋଟେ ବିସ୍ତୃତ ପରିସର ଅଛି ଯେଉଁଠି ସେ କାମ କରିପାରିବ। ଗୋଟେ ଜାତୀୟ ଦଳରେ କାମ କରିବାର ସୁଯୋଗ ମିଳିବ ଏବଂ ଖାଲି ଗୋଟେ ଅଞ୍ଚଳ ପାଇଁ ଆମେ ଚିନ୍ତା କରୁନୁ, ସମଗ୍ର ଓଡ଼ିଶା ପାଇଁ ଚିନ୍ତା କରୁଛୁ। ସମଗ୍ର ଭାରତବର୍ଷର ଚିନ୍ତା ନେଇ କାମ କରିବାର ଗୋଟେ ସୁଯୋଗ ସୃଷ୍ଟି ହେବ, ସେଇ କଥା ଚିନ୍ତା କରି ମୁଁ କଂଗ୍ରେସ ଦଳରେ ଯୋଗ ଦେଇଛି।
ନା, ଲୋକ ଆଶା କରୁଥିଲେ ଯେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ, ସେ ଭିନ୍ନ ଚିନ୍ତାଧାରା ତାଙ୍କର, ବାମପନ୍ଥୀ ଚିନ୍ତାଧାରାରେ ସେ ବିଶ୍ୱାସ କରନ୍ତି, ଏ ବ୍ୟବସ୍ଥା ସହିତ ସେ ଖାପ ଖୁଆଇ ପାରିବେ ନାହିଁ। ସେଇ ଦୃଷ୍ଟିରୁ କଂଗ୍ରେସରେ ଜଏନ୍ କରିବା ନେଇକି ଲୋକଙ୍କର ବହୁତ ପ୍ରଶ୍ନ ରହିଛି ଯେ କଂଗ୍ରେସ ଭଳି ଏକ ଦଳକୁ କାହିଁକି ସେ ଆସିଲେ, କଂଗ୍ରେସରେ ରହି କ'ଣ କରିବେ? ନା ଟିକେଟ୍ ସର୍ବସ୍ୱ ରାଜନୈତିକ ଦଳ ବର୍ତ୍ତମାନ କଂଗ୍ରେସ, ସ୍ଥିତି ଭଲ ନାହିଁ, ତେଣୁ ଆସିଲେ ଟିକେଟଟି ମିଳିବ, ଶୁଭଶ୍ରୀ ପଣ୍ଡା ସେ ଆଶା କରିକି ଆସିଲେ?
ନା, ସେ କଥା ନୁହଁ। ଯେତେବେଳେ ଆପଣମାନେ ଜାଣିଛନ୍ତି ଯେ ମୋର ପୁରା ଯଦି ରାଜନୈତିକ କ୍ୟାରିୟର ଦେଖାଯାଏ, ମୁଁ ପ୍ରଥମେ ସ୍ୱାଧୀନ ଭାବରେ କାମ କରିବା ଆରମ୍ଭ କରିଛି। ଆଉ ଯେଉଁ କମ୍ୟୁନିଷ୍ଟ ଚିନ୍ତାଧାରା ଭିତରେ ଥିଲି, ଲୋକଙ୍କ ପାଇଁ କାମ କରିବାର ଯେଉଁ ଚିନ୍ତାଧାରା ଥିଲା, ଏବେ ମଧ୍ୟ ସେଇ ଚିନ୍ତାଧାରା ଭିତରେ ମୁଁ ଅଛି। ମୋ ଚିନ୍ତାଧାରାରେ କିଛି ପରିବର୍ତ୍ତନ ହେଇନି। ଟିକେଟ୍ ସର୍ବସ୍ୱ ଯେଉଁ କହିଲେ, ନା, ଟିକେଟ୍ ସର୍ବସ୍ୱ ନୁହଁ। ଯେତେବେଳେ ଲୋକ ଆମକୁ ଘୃଣା କରିକିରି, ଦଳ ଆମକୁ ଘୃଣା କରୁଥିଲେ, କେତେକ ଦଳ ବ୍ୟକ୍ତିତ୍ୱ ଏମାନେ ଘୃଣା କରୁଥିଲେ, ଆମକୁ ପାଖ ମଡ଼େଇ ଦେଉନଥିଲେ, ସେତେବେଳେ ଆମେ ସ୍ୱାଧୀନ ଭାବରେ ମୁଁ କାମ କରିବା ଆରମ୍ଭ କରିଛି ଏବଂ ଲୋକଙ୍କର ଯେଉଁ ଜନପ୍ରିୟତା ମୁଁ ହାସଲ କରିଛି, ଲୋକଙ୍କ ହୃଦୟରେ ଗୋଟେ ଜାଗା ପାଇଛି, ରଣପୁର ଅଞ୍ଚଳରେ ମଦ ବିରୋଧୀ ଆନ୍ଦୋଳନକୁ ଆଗକୁ ନେଇଛି। ବହୁତ କିଛି ଘଟିଗଲା ପରେ ସୌମ୍ୟ ପଟ୍ଟନାୟକ ମୋତେ ପ୍ଲାଟଫର୍ମ ଦେଇଛନ୍ତି ଆଉ ଏକ ପ୍ରକାର ରାଜନୈତିକ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ବିରୋଧ ସତ୍ତ୍ୱେ, ଏତେ ଲୋକଙ୍କର ତିରସ୍କାର ଶୁଣିଲା ସତ୍ତ୍ୱେ ମଧ୍ୟ ସେ ମୋତେ ପ୍ଲାଟଫର୍ମଟିଏ ଦେଇଥିଲେ ଏବଂ 14 ଇଲେକ୍ସନରେ ଗୋଟେ ଟିକେଟ୍ ପାଇ ମୁଁ ସେଠି ଲଢ଼ିବା ପାଇଁ।
କିନ୍ତୁ ପ୍ୟାରୀବାବୁଙ୍କର ଗୋଟେ ସମର୍ଥନ ଥିଲା ଶୁଭଶ୍ରୀ ପଣ୍ଡା ରାଜନୀତିକି ଆସନ୍ତୁ ବୋଲି?
ହଁ, ନିଶ୍ଚିତ ତାଙ୍କର ଗୋଟେ ସମର୍ଥନ ଥିଲା, କାହିଁକି ନା ସେ ଆମର ପାରିବାରିକ ବନ୍ଧୁ, ମୋ ଶ୍ୱଶୁରଙ୍କର କ୍ଲାସମେଟ୍ ଥିଲେ ଏବଂ ଶ୍ୱଶୁର ଯେହେତୁ ବିଜେଡ଼ିର ଜିଲ୍ଲା ସଭାପତି ଥିବା ପର୍ଯ୍ୟନ୍ତ ମଧ୍ୟ ପ୍ୟାରୀବାବୁଙ୍କ ସାଙ୍ଗରେ ଭଲ ସମ୍ପର୍କ।
ତେଣୁ ଆପଣଙ୍କ ରାଜନୈତିକ ମାର୍ଗଦର୍ଶକ କିଏ, ପ୍ୟାରୀମୋହନ ମହାପାତ୍ର ନା ସୌମ୍ୟରଞ୍ଜନ ପଟ୍ଟନାୟକ?
ନା, ମୋର ରାଜନୈତିକ ମାର୍ଗଦର୍ଶକ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ୟାରୀବାବୁ ନୁହନ୍ତି।
ଯଦି ଆପଣଙ୍କର ସେ ରାଜନୈତିକ ମାର୍ଗଦର୍ଶକ, ନିଜର ରାଜନୈତିକ ଗୁରୁ ବୋଲି ଆପଣ ଗ୍ରହଣ କରୁଛନ୍ତି, ସେ ବିଜେଡି ପଳେଇଲେ କିନ୍ତୁ ଆପଣଙ୍କୁ ନେଲେନି।
ଯାହା ହଉ, ଭଲ ହେଲା, ସେ ଯାଇକି ଗୋଟେ ଭଲ ଜାଗାରେ ଅଛନ୍ତି ବୋଲି ସବୁ କର୍ମୀମାନଙ୍କ ମହଲରେ ଏସବୁ ଚର୍ଚ୍ଚା। ଦଳକୁ ଯେତେବେଳେ ବିଜେଡ଼ିକି ନେବାକୁ ଚାହିଁଲେ ସେ ବା ଚାହିଁଛନ୍ତି, ଦଳ ବିଲୀନ ହେଲା ବୋଲି ବି କହିଛନ୍ତି, ସେ ସମୟରେ ମୁଁ ଏ କଥାରେ ସହମତି ନଥିଲା ମୋର ଯେ ମୁଁ ବିଜେଡ଼ିକି ଯିବି ନାହିଁ। ମୁଁ ଯଦି ଯିବି ଆଉ ଆଞ୍ଚଳିକ ଦଳ ନୁହଁ, ଗୋଟେ ଛୋଟିଆ ଆଞ୍ଚଳିକ ଦଳରେ ମୁଁ କାମ କଲି। ଆଞ୍ଚଳିକ ଦଳକୁ ନ ଯାଇ ମୁଁ ଗୋଟେ ଜାତୀୟ ଦଳ ଭିତରେ କାମ କରିବା ପାଇଁ କି ମୋ ନିଜସ୍ୱ ଭାବରେ।
ନା ଏ ପରାମର୍ଶ ସମୟ ଦେଲେ ଯେ ଆପଣ ଭାଇ ପିସି ସଭାପତି ହେଲେ ଆପଣ ଜଏନ୍ କରିଯାଆନ୍ତୁ, ଆପଣ ପରିବାର ସହିତ ରହିଲେ?
ବିଲକୁଲ ନୁହଁ, ବିଲକୁଲ ନୁହଁ, ବିଲକୁଲ ନୁହଁ। ସୌମ୍ୟବାବୁ ରାଜନୈତିକ ଭାବରେ ତାଙ୍କ ଭାଇଙ୍କ ସାଙ୍ଗରେ ତାଙ୍କର ବିଲକୁଲ ପଡ଼େନି କି ସେ ରାଜନୈତିକ ଚର୍ଚ୍ଚା ବିଲକୁଲ।
ତାହେଲେ କିଏ ପରାମର୍ଶ ଦେଲା ଆପଣଙ୍କୁ କଂଗ୍ରେସ ଯିବା ପାଇଁ?
ମୁଁ ନିଜେ ମୋର ଯେତେବେଳେ ମୋ ଅଞ୍ଚଳକୁ ମୁଁ ଗଲି, ଲୋକମାନେ ଯେତେବେଳେ ମୁଁ 14 ଇଲେକ୍ସନରେ ଛିଡ଼ା ହେଇଥିଲି, ସମସ୍ତେ ମୋତେ, କିଛି ଲୋକ ଅତି ଘୃଣା ଚକ୍ଷୁରେ ଦେଖିଲେ। ଯେତେବେଳେ ମୋର ଭୋଟର ସଂଖ୍ୟା 15,000 ଟପି ଯାଇଥାନ୍ତା, ସେତେବେଳେ ଲୋକ ଘୃଣା ଚକ୍ଷୁରେ ଦେଖିଲେ ଯେ ଗୋଟେ ଦଳର କିଛି ନାଁ ନାହିଁ, କିଛି ନାହିଁ, ସୌମ୍ୟବାବୁ ଗୋଟେ ଦଳ କରିଛନ୍ତି, ଆପଣ ସେଥିରେ ଜଏନ୍ କରିଗଲେ, ଆପଣ କାହିଁକି ଗୋଟେ ବଡ଼ ଲୋକଙ୍କର ମାନସିକତା, ଗୋଟେ ବଡ଼ ଦଳକୁ ଆମେ କାହିଁକି ଯିବାନି? ସେଠି ମୋର ଭୋଟ ମାଇନସ୍ ମଧ୍ୟ ହେଇଛି।
ତେଣୁ ଆପଣଙ୍କ ଲୋକ ଆପଣଙ୍କୁ କହିଲେ ଯେ ସୌମ୍ୟବାବୁଙ୍କ ଦଳ ଛାଡ଼ିକି ଆପଣ ବଡ଼ ଦଳକୁ ଯାଆନ୍ତୁ?
ଲୋକ କହିଲେ, ଲୋକଙ୍କର ଚିନ୍ତାଧାରା ଏଇଆ ଯେ ଆଜ୍ଞା ଆପଣ କଂଗ୍ରେସ ଦଳକୁ ଯାଆନ୍ତୁ, କାହିଁକି ନା ସେ ଗୋଟେ ଜାତୀୟ ଦଳ, ଆପଣ ଯେଉଁ ଅନୁସାରେ କାମ କରିବାକୁ ଚାହୁଁଛନ୍ତି, ଆଜି ନହେଲେ କାଲି ଏଠି କାମର ପରିସର ବଢ଼ିବା ସହିତ ସମଗ୍ର ଓଡ଼ିଶାରେ ଆମକୁ କାମ
ମାନେ କଂଗ୍ରେସ ଦଳକୁ ଯାଆନ୍ତୁ ବୋଲି କହିଲେ ନା ସୌମ୍ୟବାବୁଙ୍କୁ ଛାଡ଼ନ୍ତୁ ବୋଲି କହିଲେ?
ନାଇଁ, ଦେଖନ୍ତୁ, ସେମାନେ ଜାଣିଛନ୍ତି ଯେ ସୌମ୍ୟବାବୁଙ୍କୁ ଛାଡ଼ିବା କଥା କହିଲେ ବି କ'ଣ ମୁଁ ସୌମ୍ୟବାବୁଙ୍କୁ ଛାଡ଼ିପାରିବି? ସୌମ୍ୟବାବୁ ଯେହେତୁ ମୋର ରାଜନୈତିକ ଗୁରୁ, ମୋତେ ଯେତେବେଳେ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ସେ ପ୍ଲାଟଫର୍ମଟା କ'ଣ ମୁଁ ମାନେ ଯଦିଓ ତାଙ୍କ ସାଙ୍ଗରେ ଜଏନ୍ କଲିନି ବିଜେଡ଼ି, କିନ୍ତୁ ମୁଁ କ'ଣ ତାଙ୍କୁ ଗୁରୁ ବୋଲି ନ ମାନିବି କେବେ?
ରାଜନୀତିର ଭାଷାରେ ଶୁଭଶ୍ରୀ ପଣ୍ଡାକୁ କ'ଣ କହିବେ? ଆପଣ ରାଜନୀତିର ଭାଷା ପଢ଼ିଲେଣି, ରାଜନୀତିର ଭାଷାରେ ଜଣେ ଦଳପତି ଯେତେବେଳେ ଦଳକୁ ଏବଂ ନିଜ ତିଆରି କରିଥିବା ଲୋକଙ୍କୁ ଛାଡ଼ିକି ପଳାଏ, ତାକୁ କ'ଣ କୁହାଯିବ?
ଦେଖନ୍ତୁ, ରାଜନୈତିକ ଭାବରେ ଆମେ ଯଦି ଚିନ୍ତା କରିବା, ସିଏ ତ କ'ଣ ଚିନ୍ତା କଲେ ସେ ଚିନ୍ତା ଭିତରକୁ ଆମେ ପଶିପାରି ନାହୁଁ। ଯେହେତୁ ମୁଁ ଓକିଲାତି ଭିତରେ ବେଶୀ ସମୟ ରହୁଥିଲି, ରାଜନୀତି ମୋର 14 ପରେ, ମୋର ସ୍ୱାମୀ ଆରେଷ୍ଟ ହେଲା ପରେ ମୁଁ ଆଉ ରାଜନୀତି ଭିତରେ ଏତେ ସହଜରେ ରହିନଥିଲି, ମାନେ ମୁଁ ତାଠୁ ଦୂରେଇକିରି ରହିଥିଲି, ଓକିଲାତି କରୁଥିଲି।
ତେଣୁ ଏଇ ଯେଉଁ ପରିସ୍ଥିତିଟା ସୃଷ୍ଟି ହେଲା, ମୁଁ ଆ ସମ୍ପର୍କରେ ବିଶେଷ କିଛି କହିପାରୁନି, ଏଇଥିପାଇଁ ଯେ ମୁଁ ମଧ୍ୟ ଜାଣିନି ଏସବୁ।
କିନ୍ତୁ ଯିବାଟା ଠିକ ହେଲାନି ବୋଲି ଏତକ ଆପଣ ଅନୁମାନ କରିଥିବେ ନିଶ୍ଚିତ ଭାବରେ।
ନାଇଁ, ଦେଖନ୍ତୁ, ତାଙ୍କର ସେଟା ବ୍ୟକ୍ତିଗତ କଥା ହେଇ, ମାନେ ବ୍ୟକ୍ତିଗତ ଭାବରେ ସେ ଆମର ରାଜନୈତିକ କର୍ମୀମାନଙ୍କୁ, ମୋତେ ମଧ୍ୟ ଫୋନ୍ ଆସିଛି ଯିବା ପାଇଁ, ମୁଁ ଆଟେଣ୍ଡ କରିପାରିନି ସେମିତି। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ସେ ଗୋଟେ କ'ଣ ଗୋଟେ ଓଡ଼ିଶାର ବଡ଼ କଥା ଚିନ୍ତା କରୁଥିବା ଲୋକ, କିଛି ଗୋଟେ ବଡ଼ ଚିନ୍ତା ନେଇକରି ହିଁ ସେ ଦଳକୁ ଯାଇଛନ୍ତି। ତେଣୁ ସେ ସମ୍ପର୍କରେ ଆଉ ଅଧିକ ମୁଁ କ'ଣ କହିବି?
ସେତେବେଳେ ଯେତେବେଳେ ଆପଣ ଆମ ଓଡ଼ିଶାରେ ଥିଲେ, ଏ ନିଷ୍ପତ୍ତି ସୌମ୍ୟବାବୁ ନେଲେ, ଆପଣ ତ କଂଗ୍ରେସରେ ଜଏନ୍ କରିନଥିଲେ, ତେଣୁ ଆପଣଙ୍କ ମନରେ ଟିକେ ତ କଷ୍ଟ ହେଇଥିବ ଯେ ଏ ଦଳର ଭବିଷ୍ୟତ କ'ଣ, ଯୋଉଠିକି ମୁଁ ପଳେଇ ଆସିଲି, ଯାହାକୁ ଦେଖିକି ମୁଁ ପଳେଇ ଆସିଲି, ସିଏ ଯେତେବେଳେ ଦଳ ଛାଡ଼ିକି, ତିଆରି କରିଥିବା ଦଳ ଛାଡ଼ିକି ପଳଉଛନ୍ତି।
ସେ ସମୟରେ ଟିକେ ମନ ନିଶ୍ଚିତ, ଖାଲି ମୋର ବୋଲି ନୁହଁ, ବହୁ କର୍ମୀଙ୍କର ମନ ନିଶ୍ଚିତ ଭାବରେ ଖରାପ ହେଇଛି। ଅନେକ ଫୋନ୍ ମଧ୍ୟ ମୋତେ ଆସିଛି ଯେ ଆଉ ସାର୍ ପଳେଇଲେ ଆମେ କ'ଣ କରିବା ବୋଲି। ମୁଁ ସେତେବେଳେ ତାଙ୍କୁ ପରାମର୍ଶ ଦେଇଛି, ଦେଖ ସାର୍ଙ୍କୁ, ଅଧ୍ୟକ୍ଷଙ୍କୁ ଦେଖା ହୁଅ, ଦେଖା ହେଇକିରି ଗୋଟେ ପରାମର୍ଶ ମାଗ ଯେ ଆମେ ମାନେ କ'ଣ କରିବୁ, ଆମର ଭବିଷ୍ୟତ କ'ଣ ହେବ, ଏ କରିବ।
କିନ୍ତୁ ଶୁଭଶ୍ରୀ ପଣ୍ଡାଙ୍କୁ ସେତେବେଳେ କଷ୍ଟ ଲାଗିଥିଲା ଏ ନିଷ୍ପତ୍ତିଟା ଟିକେ?
ହଁ, ମୋତେ ଟିକେ କଷ୍ଟ ଲାଗିଥିଲା ନିଶ୍ଚୟ ଯେ ସାର୍ ପଳେଇଲେ ପୁଣି ଦଳର ଭବିଷ୍ୟତ କ'ଣ ହେବ, ଭବିଷ୍ୟତ ପନ୍ଥା ନେଇକି ଦଳର ନିଶ୍ଚିତ ଭାବରେ ଟିକେ କଷ୍ଟ ଲାଗିଥିଲା। ଏଇ ଯେଉଁ କଂଗ୍ରେସକୁ ଆସିବା ଚିନ୍ତାଧାରାଟା, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଓଡ଼ିଶାରେ କଂଗ୍ରେସର ଗୋଟେ ସ୍ଥିତି ବଦଳୁଛି, ଆଉ ପୁରା ଟିମ୍ଟା ଯେଉଁ ରାହୁଲ ଗାନ୍ଧୀ ତିଆରି କରିକି ଛାଡ଼ିଲେ, ନିରଞ୍ଜନ ପଟ୍ଟନାୟକ ଆଉ ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ, ଏମାନେ ସବୁ ଯେଉଁ ଗୋଟେ ଭକ୍ତ ଦାସ, ଏମାନେ ସବୁ ଗୋଟେ ଟିମ୍ ହେଇକି ଯେଉଁ ଆସିଲେ, ଯେଉଁ ଟିମ୍ରେ ଗୋଟେ ଆଶାର କିରଣ ଆସିଛି ଯେ କଂଗ୍ରେସ ଦଳଟା ପୁଣି ପିକଅପ୍ ନେଇକିରି ଉଠିବ ବା ପୁଣି କାମ କରିବା ପାଇଁ ଗୋଟେ ବିରୋଧୀ ଦଳର ସ୍ଥାନଟାକୁ ସେ ପୁଣି ବଜାୟ ରଖିବ, ସେ କଥାଟା ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କୁ ଅଞ୍ଚଳରେ ଟଚ୍ କରିଛି ଏବଂ ତାର ରିଫ୍ଲେକ୍ସନରେ ମୋତେ ପ୍ରେସରାଇଜ କଲେ ଲୋକ ଯେ ଆପଣ କଂଗ୍ରେସ ଦଳ ଜଏନ୍।
ଶୁଭଶ୍ରୀ ପଣ୍ଡାଙ୍କର ଏବେ କେଉଁ ପରିଚୟଟା ତାଙ୍କୁ ପରିଚିତ କରେଇବ ସମାଜରେ, ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ ନା କଂଗ୍ରେସ ନେତ୍ରୀ?
ସବ୍ୟସାଚୀ ପଣ୍ଡାଙ୍କର ସ୍ତ୍ରୀ ବୋଲି, ତା ସ୍ତ୍ରୀ ନୁହଁ ବୋଲି ମଲା ପର୍ଯ୍ୟନ୍ତ କ'ଣ ସେ କଥା, ସେ ପରିଚୟ ମୁଁ ମରିକି ମାଟିରେ ମିଶିଲା ପର୍ଯ୍ୟନ୍ତ କ'ଣ କୁଆଡ଼େ ଯିବ? ସେ ପରିଚୟ ତ କେବେ ଯିବାର ପ୍ରଶ୍ନ ଉଠୁନି। କିନ୍ତୁ ଏବେ ନୂତନ ପରିଚୟ ଯେଉଁ ସୃଷ୍ଟି ହେଲା କଂଗ୍ରେସ ନେତ୍ରୀ ହିସାବରେ, ସେ ପରିଚୟ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ସହଯୋଗ କରିବ ନିଶ୍ଚିତ।
ଆଜି ଯେତେବେଳେ ଆପଣ ସିଧା ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ ଏବଂ ଦ୍ୱିତୀୟ ଦଳ ହିସାବରେ ଆପଣ ଏଠି ଆଜି କଂଗ୍ରେସରେ, ତାକୁ ଆପଣଙ୍କ ସ୍ୱାମୀଙ୍କର ସମର୍ଥନ ଅଛି ନା ନାହିଁ?
ଦେଖନ୍ତୁ, ରାଜନୈତିକ ଭାବରେ ସେ ଗୋଟିଏ କଥା ସବୁବେଳେ କୁହନ୍ତି, ଯଦି ତୁମେ କେଉଁ ଗଣତାନ୍ତ୍ରିକ ଦଳ ଭିତରେ ରହିକି ଲୋକଙ୍କ ପାଇଁ କାମ କରିବାର ଚିନ୍ତାଧାରା ଭିତରେ ତୁମର ଅଛି, ସେଟା ଯଦି ତୁମେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବ ବା ଯେଉଁ ଗଣତନ୍ତ୍ର ବିଶ୍ୱାସ କରୁଛ ଏଇ ଗଣତନ୍ତ୍ର ମଜବୁତ ହଉ ବୋଲି ଚିନ୍ତା କରିକି ଆମମାନଙ୍କୁ ପରାମର୍ଶ ଦେଉଛ, ଅନ୍ୟମାନଙ୍କୁ ପରାମର୍ଶ ଦେଉଛ, ସେଟା ନିଜ ଲାଇଫରେ, ନିଜ ଜୀବନ ଭିତରେ ସେଇଟା କାର୍ଯ୍ୟ କରିବାକୁ ଚେଷ୍ଟା କଲେ ଭଲ। ତାହେଲେ ଲୋକ ତମକୁ, ତମ ପାଇଁକି ଯେଉଁ ଚିନ୍ତାଧାରା ରହିଛି ଯେ ନୂତନ ଗଣତାନ୍ତ୍ରିକ ଇଏରେ ଏମାନେ ବିଶ୍ୱାସ କରୁଛନ୍ତି, ଯଦି ନୂତନ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରକୁ ତୁମେ ଯିବାକୁ ଚାହୁଁଛ ବା ତୁମେ ଭାବୁଛ ତା ସମ୍ପର୍କରେ, ତାହେଲେ ଏ ବ୍ୟବସ୍ଥା ଭିତରେ ରହି କାମ କରିବାଟା ଭୁଲ, ଏକଦମ ଭୁଲ ହେଇଯିବ, ଲୋକଙ୍କୁ ଛଳନା।
କଂଗ୍ରେସକୁ ଆସିବା ପୂର୍ବରୁ ଆପଣ ତାଙ୍କ ସହିତ କଥା ହେଇଥିଲେ, ପଚାରିଥିଲେ ଯେ ମୁଁ କଂଗ୍ରେସକୁ ଯାଉଛି, କ'ଣ ଆପଣଙ୍କର ମତାମତ, ଯେହେତୁ ଆପଣଙ୍କର ସ୍ୱାମୀ?
ହଁ, ସେଇ କଥା ତ ତାଙ୍କ ସାଙ୍ଗରେ ଆଲୋଚନା ହେଇଛି। ଆଲୋଚନା ହେଲେ ସିଏ ଗୋଟିଏ କଥାରେ ହିଁ ସାରି ଦିଅନ୍ତି ଯେ ତୁମେ ତ କେଉଁ ଦିନଠୁ ଏଇ ବ୍ୟବସ୍ଥା ଭିତରେ ରାଜନୀତି କରିବା ଆରମ୍ଭ କରିଛ, ତେଣୁ ତୁମେ ଦେଖିବ ଭବିଷ୍ୟତ ତୁମର କ'ଣ ହେବ। ଲୋକଙ୍କୁ ଭୁଆଁ ବୁଲେଇବାର ଚେଷ୍ଟା ନ କରିକି ଲୋକଙ୍କୁ ଠିକ୍ ବାଟରେ ପରିଚାଳନା କରିବା ପାଇଁ ଚେଷ୍ଟା କଲେ ଭଲ।
ଏଇ କଥା ବି ଶୁଣା ହେଉଛି ଯେ 2019 ସାଧାରଣ ନିର୍ବାଚନ ସବ୍ୟସାଚୀ ପଣ୍ଡା ଜେଲ୍ ଭିତରୁ ଥାଇ ବି ଲଢ଼ିପାରନ୍ତି, ଏଥିରେ କି ସତ୍ୟତା ଅଛି ନା କେବଳ?
ହଁ, ତା ଭିତରେ ସତ୍ୟତା ନିଶ୍ଚିତ ଭାବରେ ଅଛି। ଏଇ ଯେତେବେଳେ ମୋର ରାଜନୈତିକ କଥା ଆଲୋଚନା ହେଲା ସମୟରେ ମୁଁ ତାଙ୍କୁ ନିଜେ ପ୍ରସ୍ତାବ ଦେଇଛି ଯେ ତୁମେ ବି ଇଲେକ୍ସନରେ ଲଢ଼ିଲେ ଭଲ। ଯେଉଁଠି ଲୋକମାନଙ୍କ ପାଇଁ କାମ କରିବାର ମାନସିକତାରେ ତ ପରିବର୍ତ୍ତନ ହେଇନି। ଜଣେ ଚାହୁଁଛି ମୁଁ ବିସ୍ତାର ଭାବରେ ଲୋକଙ୍କ ପାଇଁ କାମ କରିବି, ବ୍ୟବସ୍ଥାର ପରିବର୍ତ୍ତନ ହଉ, ଲୋକଙ୍କୁ ଯେଉଁ ଯାହା ଯାହା ସବୁ ମିଳିବା କଥା, ଷ୍ଟାଣ୍ଡାର୍ଡ଼, ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ଯେଉଁ ବଢ଼ିବା କଥା, ସେ କଥା ବଢ଼ୁ, ଯେଉଁ ଚାହୁଁଛ, ତାହେଲେ ଏଇ ବ୍ୟବସ୍ଥା ଭିତରେ ଆସିକିରି ଲଢ଼େଇ କରିକିରି ବି ତମେ କାମ କରିପାରିବ।
ସବ୍ୟସାଚୀ ପଣ୍ଡା କୋଉଠୁ ଲଢ଼ିବେ ତାହେଲେ? ମାନେ କୌଣସି ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼ିବେ ନା କଂଗ୍ରେସ ନା ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି, କୌଣସି ଗୋଟେ ଦଳକୁ ସେ ପସନ୍ଦ କରିବେ ଲଢ଼ିବା ପାଇଁ?
ସ୍ୱାଧୀନ ଭାବରେ,
କଥା ତ ହେଇଥିବେ ଆପଣ ଅନେକ
ନା, କୌଣସି ଦଳ କଥା ସେ ଉଠେଇବେ ହିଁ ନାହିଁ। ସେ କୌଣସି ଦଳରୁ ନୁହଁ, କିନ୍ତୁ ସେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିବା ପାଇଁ କି ଗୋଟେ ମାନସିକତା ତାଙ୍କ ଭିତରେ ସୃଷ୍ଟି ହେଇଛି ନିଶ୍ଚୟ।
ତାମାନେ ଏଇ କଥା ବି ଆଶା କରାଯାଇପାରେ ଯେ ସବ୍ୟସାଚୀ ପଣ୍ଡା ଏବଂ ଶୁଭଶ୍ରୀ ପଣ୍ଡା ଉଭୟ 2019ରେ ମାନେ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି।
ହଁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଏ କଥାଟା ଗୋଟେ ସ୍ପଷ୍ଟ କଥା, ଏଥିରେ କୌଣସି ସନ୍ଦେହ ନାହିଁ।
ଯଦି ସବ୍ୟସାଚୀ ପଣ୍ଡା ଲଢ଼ିବେ, ସେ କୋଉଠି ଲଢ଼ିବେ? ଆପଣ ଯଦି ରଣପୁରରୁ ଲଢ଼ୁଛନ୍ତି, ସବ୍ୟସାଚୀ ପଣ୍ଡାଙ୍କର ସେଟା ହେଉଛି ହୋମ୍ ଗ୍ରାଉଣ୍ଡ ବା ତାଙ୍କ ବାପା ପୂର୍ବରୁ ତିନି ତିନି ଥର ସେଠୁ ବିଧାୟକ ଅଛନ୍ତି, ତେଣୁ ସେ ପ୍ରିଫର କରିପାରନ୍ତି ସେଠୁ ଲଢ଼ିବା ପାଇଁ।
ସେ ବିଷୟରେ ତ ମୋତେ କିଛି ଜାଗା ବିଷୟରେ କିଛି କହିନାହାନ୍ତି, କିନ୍ତୁ ଓଡ଼ିଶାର ଯେକୌଣସି ସ୍ଥାନରୁ ସେ ନୋମିନେସନ୍ ଫାଇଲ୍ କରିପାରନ୍ତି ବୋଲି ଏମିତି କଥା ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ମୁଁ ଯୋଉଠୁ ହେଲେ ଲଢ଼ିବି।
କିନ୍ତୁ ଗୋଟେ ଜାଗାରୁ ଉଭୟ ପ୍ରତିଦ୍ୱନ୍ଦିତା କରିବାର ନାହିଁ ତ?
ପ୍ରଶ୍ନ ଉଠୁନି।
ମାନେ ଆପଣ ଅଲଗା ଜାଗାରୁ ଲଢ଼ିବେ, ସିଏ ବି ଅଲଗା ଜାଗାରୁ ଲଢ଼ିବେ।
ଲୋକଙ୍କୁ କ'ଣ ଆମେ କନଫ୍ୟୁଜ୍ କରିବା? ଗୋଟେ ଏଇଟା ଗୋଟେ ଆମମାନଙ୍କ ଭଳି ବ୍ୟକ୍ତିତ୍ୱ ପାଇଁ ଏଇଟା ଗୋଟେ ଲଜ୍ଜାକର କଥା ହେବ ଯେ ଆମେ ସ୍ୱାମୀ ସ୍ତ୍ରୀ ଲଢ଼େଇ କରିବୁ, ଲୋକଙ୍କୁ ତାହେଲେ ଆଉ କ'ଣ ନ୍ୟାୟ ଦେବୁ, ଆଉ ଲୋକଙ୍କ ପାଇଁ କ'ଣ କାମ କରିବୁ?
ଲୋକ ଏଇ କଥା ଆପଣଙ୍କୁ ପଚାରିବେ ଯେତେବେଳେ ଆପଣ ନିର୍ବାଚନ, ଗୋଟେ ନିର୍ବାଚନ ଆପଣ ଠିଆ ହେଇଛନ୍ତି, ଆଉ ଗୋଟେ ନିର୍ବାଚନ ଆପଣଙ୍କ ଆଗରେ ଆସୁଛି, ଲୋକ ଏଇ କଥା ପଚାରିବେ, ଶୁଭଶ୍ରୀ ପଣ୍ଡା ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ କେଉଁ ଆଦର୍ଶକୁ ଆଧାର କରିକି ଏ ନିର୍ବାଚନ ମଇଦାନକୁ ଓହ୍ଲେଇଲେ ବା ଲଢ଼େଇଟି ଲଢ଼ିବେ? କାରଣ ଗୋଟିଏ ଆଦର୍ଶରେ ଆପଣଙ୍କୁ ବିଶ୍ୱାସ କରାଯାଏ ଯେ ଆପଣ ହେଉଛନ୍ତି ଜଣେ କଟ୍ଟରପନ୍ଥୀ ମାଓ ନେତା ସବ୍ୟସାଚୀ ପଣ୍ଡା, ଯିଏକି ଗଣତନ୍ତ୍ରରେ ବିଶ୍ୱାସ ରଖନ୍ତି ନାହିଁ, ଏ ପ୍ରକ୍ରିୟା ବା ଏ ଭୋଟଦାନ ପ୍ରକ୍ରିୟାକୁ ସେ ସମ୍ପୂର୍ଣ୍ଣ ବିରୋଧ କରନ୍ତି। ସେ ଆଦର୍ଶକୁ ନେଇକି ଆପଣ ଲଢ଼ୁଛନ୍ତି ନା ଗୋଟେ ରାଜନୈତିକ ପ୍ରକ୍ରିୟାର ଆପଣ ବର୍ତ୍ତମାନ ଅଂଶବିଶେଷ?
ଲୋକ ଏ କଥା ପଚାରିବେ, ମୋତେ ପଚାରି ସାରିଛନ୍ତି। 2014 ଇଲେକ୍ସନ ପୂର୍ବରୁ ମୁଁ ଜେଲରୁ ବାହାରିଲା ପରେ ଯେତେବେଳେ ନିଜସ୍ୱ ଭାବରେ ସଂଗଠନ କରିକିରି ଆରମ୍ଭ କଲି କାର୍ଯ୍ୟକଳାପ, ସେତେବେଳେ ଲୋକ ପଚାରି ସାରିଛନ୍ତି ଏବଂ ବୁଝି ସାରିଛନ୍ତି। ଲୋକଙ୍କର ଆସ୍ଥା ମୋ ଉପରେ ଆସ୍ଥା ପ୍ରକଟ କରିସାରିଛନ୍ତି। ଆଉ ସେମାନେ ଆଉ ଏ ସମ୍ପର୍କରେ ପଚାରିବାର କିଛି ଆବଶ୍ୟକତା ନାହିଁ ବା ପଚାରିବେ ହିଁ ନାହିଁ ମୋତେ। ଲୋକଙ୍କର ସେ ଆସ୍ଥା ରହିଛି ଆମ ଉପରେ। ଲୋକ ତେଣୁ ମୋତେ ମୋ ଇଲେକ୍ସନ ସମ୍ପର୍କରେ କିଛି ବି ପଚାରିବେନି। ସବ୍ୟସାଚୀକି ହୁଏତ ପ୍ରଶ୍ନ ପଚାରି ପାରନ୍ତି, ମୋତେ ଆଉ ପ୍ରଶ୍ନ ପଚାରିବାର କିଛି ପ୍ରଶ୍ନ ହିଁ ଉଠୁନାହିଁ।
ସେ ଦୃଷ୍ଟିରୁ ପଚାରିବେ, ସବ୍ୟସାଚୀ ଗୋଟିଏ ମତବାଦକୁ ନେଇକି ରାଜନୀତି କରୁଛନ୍ତି ବା ନିର୍ବାଚନକୁ ଓହ୍ଲାଉଛନ୍ତି, ଆପଣ ତାଙ୍କ ପତ୍ନୀ ହେଇକି ଆଉ ଗୋଟେ ବିରୋଧ ବିଚାରଧାରାକୁ ସମର୍ଥନ କରୁଛନ୍ତି।
ଏକଥା ପଚାରିଲେ ମୁଁ ତ ଗୋଟେ କଥା କହିବି ଯେ ମୋର ନିଜସ୍ୱ ସ୍ୱାଧୀନତା ଅଛି। ମୁଁ ଲୋକଙ୍କ ସମ୍ପର୍କରେ କ'ଣ ଚିନ୍ତା କରୁଛି, ଲୋକଙ୍କ ପାଇଁ କ'ଣ କାମ କରିବାକୁ ଚାହୁଁଛି, ଏଇଟା ମୋର ନିଜସ୍ୱ ଚିନ୍ତାଧାରା। ଏଇଟା ଗୋଟେ ମୋ ସ୍ୱାମୀ ପାଇଁ ମୁଁ ବଳି ପକେଇ ପାରିବିନି, କେଉଁ ପରିବାର ପାଇଁ ବି ଗୋଟେ ବଳି ପକେଇ ପାରିବିନି।
ତେଣୁ ସ୍ୱାମୀଙ୍କର ଏବଂ ଆପଣଙ୍କ ଭିତରେ ଚିନ୍ତାଧାରାର ଭିନ୍ନତା ରହିଛି।
ଭିନ୍ନତା ନିଶ୍ଚିତ ଭାବରେ ଅଛି। ମୁଁ ଯେତେବେଳେ ଏଇ ରାଜନୀତିରେ ଆସିଲି, ସାଧାରଣ ନିର୍ବାଚନକୁ ଓହ୍ଲାଉଛି, ତାଙ୍କର ତ ନିଶ୍ଚିତ ମୋ ସାଙ୍ଗରେ ମତଭେଦ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେଣୁ ତାଙ୍କର ଯେଉଁ ଚିନ୍ତାଧାରା ବା ତାଙ୍କର ଯେଉଁ ଆଦର୍ଶ, ତାକୁ ଶୁଭଶ୍ରୀ ପଣ୍ଡା ସମର୍ଥନ କରୁନଥିଲେ?
ପୂର୍ବରୁ ସ୍ୱାମୀ ହିସାବରେ ଗୋଟିଏ ଚିନ୍ତାଧାରାକୁ ତାଙ୍କର ମୁଁ ସବୁବେଳ ପାଇଁ ଆଜି ପର୍ଯ୍ୟନ୍ତ ମାନେ ସମର୍ଥନ ଦେଇ ଆସିଛି। ସେଇଟା ହେଉଛି ଗରିବ ଲୋକ ପାଇଁ ଲଢ଼େଇ ଆଉ ଗରିବ ଲୋକ ପାଇଁ କାମ କରିବାର ଯେଉଁ ମାନସିକତା, ସେ ଯେଉଁ ଗରିବ ଆଉ ଧନୀ ଭିତରର ଯେଉଁ ପାର୍ଥକ୍ୟଟାକୁ ଦୂର କରିବାରେ ଯେଉଁ ସଂଘର୍ଷ, ସେ ସଂଘର୍ଷଟାକୁ।
କିନ୍ତୁ ଏମିତି ବ୍ୟବସ୍ଥାଠୁ ଦୂରେଇକି ଜଙ୍ଗଲରେ ରହିକି ସଶସ୍ତ୍ର ସଂଗ୍ରାମ କରିବା, ଏଥିରେ ଶୁଭଶ୍ରୀ ପଣ୍ଡା ବିଶ୍ୱାସ କରନ୍ତିନି?
ସେଥିରେ ମୁଁ ସହମତ ନୁହଁ, ଆଦୌ ସହମତ ନୁହଁ।
ତାଙ୍କୁ ଏଥିରେ ସମର୍ଥନ ବି ଆପଣ କରନ୍ତି ନାହିଁ?
ମୁଁ ସମର୍ଥନ ବି କରିନି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ଏବଂ କଂଗ୍ରେସ ନେତ୍ରୀ ଶୁଭଶ୍ରୀ ପଣ୍ଡାଙ୍କୁ। ଗୋଟେ ଦଶନ୍ଧିରୁ ଅଧିକ ସମୟ ଧରି ଆପଣଙ୍କର ସ୍ୱାମୀ ସଶସ୍ତ୍ର ସଂଗ୍ରାମ କଲେ। ଅନେକ ଗୁଡ଼ିଏ ଅପରାଧିକ ମାମଲା ଏବେ ତାଙ୍କ ନାଁରେ ବିଚାରାଧୀନ ଅଛନ୍ତି। ଜଣେ ବିଚାରାଧୀନ କଏଦୀ ହିସାବରେ ସିଏ ଏବେ ଜଣାଶୁଣା, ଜେଲରେ ବି ଅଛନ୍ତି। ତ ଶୁଭଶ୍ରୀ ପଣ୍ଡା ଅନୁତାପ କରୁଛନ୍ତି ଯେ ଏଇ ବାଟରେ ସବ୍ୟସାଚୀ ପଣ୍ଡା ନ ଯାଇଥିଲେ ଭଲ ହେଇଥାନ୍ତା।
ଭାରତବର୍ଷରେ ହିଂସାର କିଛି ସ୍ଥାନ ନାହିଁ। ସମଗ୍ର ଭାରତବାସୀ ହିଂସା କହିଲେ ଲୋକ ତମଠୁ ବହୁତ ଦୂରକୁ ଚାଲିଯିବେ। ହିଂସାର କିଛି ସ୍ଥାନ ନାହିଁ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ରାଜନୀତି ତାଙ୍କ ଲାଇଫରେ ଯେଉଁ ରାଜନୀତି ସେ କଲେ, ଯଦି ସେଇଟା ଏଇ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଥାଇକିରି କରିଥାନ୍ତେ, ତାଙ୍କ ଲୋକପ୍ରିୟତା ଆହୁରି କେତେ ଗୁଣ ଅଧିକ ହେଇଥାନ୍ତା। ମାନେ ଏଇଟା କଳ୍ପନା କରିବି ହେବନି, କାହିଁକିନା ତାଙ୍କ ବାପା ତିନି ତିନି ଥର MLA ଏବଂ ତାଙ୍କର ବିଚାରଧାରାକୁ ଲୋକ, ଯେଉଁ କମ୍ୟୁନିଷ୍ଟ ବିଚାରଧାରାକୁ ଲୋକ ସମ୍ମାନ ଦିଅନ୍ତି, ଲୋକ ଭଲ ପାଆନ୍ତି। ଏତେ କଷ୍ଟ ସହିକିରି ସେ କାମ କରିପାରନ୍ତି, ସେଇଟା ବି ଅନଇମାଜିନାରୀ। ବହୁତ କଷ୍ଟ ସହିକି ମଧ୍ୟ ସେ ଲୋକମାନଙ୍କ ପାଇଁ କାମ କରିପାରନ୍ତି। ସ୍ୱାର୍ଥ ତ୍ୟାଗୀ, ତ୍ୟାଗ ମଧ୍ୟ, ତ୍ୟାଗର ମଧ୍ୟ ଲିମିଟେସନ୍ ନାହିଁ। ଯଦି ସେଇଭଳିଆ ଗୋଟେ ନେତା ଆଜିକାର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେମିତି ଦଳ ସବୁ ରହିଛି, ନିଜସ୍ୱ ଭାବରେ ବି ଦଳ କରିକିରି ସେ ଗୋଟେ କାମ ଆରମ୍ଭ କରିବ, ନିଶ୍ଚିତ ଲୋକମାନଙ୍କର ପ୍ରିୟ
ସେ ସୁଯୋଗ ସବ୍ୟସାଚୀଙ୍କ ପାଖରେ ଥିଲା?
ନିଶ୍ଚିତ ଥିଲା ତାଙ୍କ ପାଖରେ।
ତାମାନେ ସେ ତାକୁ ହାତ ଛଡ଼ା ବି କରିଛନ୍ତି। ଏଥିପାଇଁ ଆପଣଙ୍କର ବି ଅନୁଶୋଚନା ଥିବ ଯେ ଏତେ ବଡ଼ ସୁଯୋଗକୁ ଜଣେ ବିଧାୟକଙ୍କର ପୁଅ, ଯିଏକି ତିନି ତିନି ଥର ବିଧାୟକ, ତାଙ୍କ ପୁଅ ଯଦି ଏ ପ୍ରକାର ଗୋଟିଏ ସୁଯୋଗକୁ ହାତଛଡ଼ା କରିକି ଜଙ୍ଗଲ ଭିତରକୁ ଯାଇ ଜଙ୍ଗଲରେ ଆଶ୍ରୟ ନେଇ ମାଓବାଦୀଙ୍କ ଦ୍ୱାରା ପରିଚାଳିତ ଦଳରେ ସାମିଲ ହେବା ଏବଂ ଲୋକଙ୍କ ସହିତ ସଂଘର୍ଷ କରିବା।
ଦେଖନ୍ତୁ, ଏଥିପାଇଁ ତ ଗୋଟେ ସ୍ତ୍ରୀ ହିସାବରେ ମୋର ମନ ଭିତରେ ଦୁଃଖ ରହିବାଟା ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଦୁଃଖ ରହିଲେ ବି ଯାହା ବିଧିର ବିଧାନ ବା ଯାହା ଲେଖା ହେଇଯାଇଛି, ଯିଏ ଯେଉଁ ଦିଗକୁ ଯାଇକି କାମ କରିବ ତାକୁ ତ କେହି ଅଟକେଇ ପାରିବେନି। ସେ ସମୟର ପରିସ୍ଥିତି କ'ଣ ଥିଲା, ସେ କେଉଁ ପରିସ୍ଥିତି ଦେଇକି ଚାଲିଗଲେ ବା କେଉଁ ପରିସ୍ଥିତି ଦେଇ ସେ ରାଜନୀତିରେ ବିଶ୍ୱାସ କଲେ ଏବଂ ଯାହା ଯାହା ଘଟିଗଲା ଆପଣମାନଙ୍କ ସାମ୍ନାର କଥା, ଏବଂ ଆପଣମାନେ ଦଶ ମାନେ ଗୋଟେ ଦଶନ୍ଧି ଧରିକିରି ପୁରା ଆପଣ ସେଇଟାକୁ ବଜେଇ ଚାଲିଛନ୍ତି, ସମସ୍ତେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଏବେ ସମୟ ଆସିଛି ତାର ଗୋଟେ ଲୋକ ଯାହା ଲୋକମାନଙ୍କ ମନ ଭିତରେ ଏବେ ମୁଁ ଯାହା କହୁଛି ସ୍ତ୍ରୀ ହିସାବରେ, ସାଧାରଣ ଲୋକଟେ ମଧ୍ୟ ସେଇ କଥା, ତାଙ୍କର ଗୋଟେ ଗାଁର ସାଧାରଣ ଲୋକଟେ ମଧ୍ୟ ସେଇ କଥା କହୁଛି ଯେ ସିଏ ଏଇ ରାଜନୀତିରେ କାହିଁକି ରହିକି କାମ କରି କରିଲେନି, ବର୍ତ୍ତମାନ କାହିଁକି କାମ କରିବେନି?
ତ ଶୁଭଶ୍ରୀଙ୍କ ଆଖିରେ ସବ୍ୟସାଚୀ ଦୋଷୀ ନା ନିର୍ଦ୍ଦୋଷ?
ସେ ମୋ ଆଖି ଆଗରେ ତ ସବୁବେଳେ ନିର୍ଦ୍ଦୋଷ ହିଁ ରହିବେ, କାହିଁକିନା ମୁଁ ଜାଣିବାରେ ସେ କୌଣସି ଅପରାଧ କରିନାହାନ୍ତି। ତାଙ୍କ ନାଁରେ ଯେତିକି ମାମଲା ରହିଛି, 160 ମାମଲା ବର୍ତ୍ତମାନ ରହିଛି ଏବଂ 60ରୁ ଉର୍ଦ୍ଧ୍ୱରେ ମାମଲାରେ ସେ ଅଲରେଡ଼ି ଖଲାସ ହେଇସାରିଲେଣି। ବିଭିନ୍ନ କୋର୍ଟରେ ବିଚାରାଧୀନ ରହିଛି ସବୁ ମାମଲା। ସେ ମାମଲାରେ ମଧ୍ୟ ସେ ନିର୍ଦ୍ଦୋଷରେ ଖଲାସ ହେବେ।
ମାନେ ଆପଣଙ୍କର ସ୍ୱାମୀଙ୍କ ବିରୋଧରେ ଏକାଧିକ ହତ୍ୟା ମାମଲା ରହିଛି ଏବଂ ଯେଉଁ ମାଓବାଦୀମାନେ ବାହାରକୁ ଆସିଛନ୍ତି, ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି, ସେମାନେ ଏକଦମ ବିଭିନ୍ନ ଭାବରେ ମାମଲା ଗୁଡ଼ିକୁ ସାମ୍ନାକୁ ଆଣିଛନ୍ତି। ଆଉ ଗୁଡ଼ିଏ ବଡ଼ ଫର୍ଦ୍ଦ ମଧ୍ୟ ସ୍ୱାମୀଙ୍କ ବିରୋଧରେ, ଆପଣଙ୍କ ସ୍ୱାମୀଙ୍କ ବିରୋଧରେ ଯେଉଁ ଅଭିଯୋଗର ଲମ୍ବା ଫର୍ଦ୍ଦ ତିଆରି କରିଛନ୍ତି, ସେଥିରୁ କ'ଣ ସବ୍ୟସାଚୀ ବାହାରକୁ ଆସିପାରିବେ ଆପଣ ଭାବୁଛନ୍ତି? ଏତେ ସହଜ?
ନିଶ୍ଚିତ ଭାବରେ ସହଜ। କାହିଁକି ନା ଯେଉଁମାନେ ଆତ୍ମସମର୍ପଣ କରନ୍ତି ସେମାନେ ପୋଲିସର ଭାଷା ହିଁ କହନ୍ତି। ପୋଲିସ ତାଙ୍କୁ ଯାହା ଶିଖେଇବ ସେ ସେଇଆ ହିଁ କହନ୍ତି। ତେଣୁ ସେମାନେ ଯେଉଁ ଅଭିଯୋଗ ଫର୍ଦ୍ଦ ତାଙ୍କ ସମ୍ପର୍କରେ ଆଣିଛନ୍ତି ସେ ଭିତ୍ତିହୀନ। ସେଥିରେ କୌଣସି ସେକୁ କେବେ ବି ସେମାନେ ପ୍ରୁଭ୍ କରେଇ ପାରିବେନି।
ପ୍ରକୃତରେ ସବ୍ୟସାଚୀ ପଣ୍ଡା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା କରିଥିଲେ କି ନାହିଁ?
ନା, ସେ ତାଙ୍କର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡରେ କୌଣସି ହାତ ନାହିଁ।
ତାହେଲେ କି ଯୋଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏ କଥାଟି ସେ କହିଥିଲେ, ସେ କିଏ?
ଶୁଣନ୍ତୁ, ସିଏ କିଏ ହେଇଥିବ ମୁଁ କହିପାରିବିନି। ସେ ସମ୍ପର୍କରେ ସେଇ ଗଣମାଧ୍ୟମ ପ୍ରତିନିଧି ହିଁ କହିପାରିବେ। ଦେଖିଲେ ଆପଣ ଯେ ଯେତେବେଳେ କମିଶନ ବସିଲେ, ନାଇଡୁ କମିଶନଙ୍କ ସାମ୍ନାରେ ଗଣମାଧ୍ୟମ ପ୍ରତିନିଧିମାନେ ସାକ୍ଷ୍ୟ ପ୍ରଦାନ କଲେ, ସେତେବେଳେ ମଧ୍ୟ ସେ କହିଲେ ଯେ ଏ ସେଇ ଲୋକ ନୁହଁ।
ସାକ୍ଷ୍ୟ ପ୍ରଦାନ
ମାନେ ଏଇଟା କେବଳ ମୁଁ କହୁନି, ଏଇଟା ପ୍ରକୃତରେ ସତ୍ୟ ଯେ ସେଇ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାରେ ୟାଙ୍କର କୌଣସି ହାତ ନାହିଁ।
ମାନେ ଆପଣ ସ୍ତ୍ରୀ ହିସାବରେ କଥା କହୁଛନ୍ତି?
ଦୁଇଟା ଆଙ୍ଗଲରୁ କହୁଛି, ଗୋଟେ ତାଙ୍କର ପତ୍ନୀ ହିସାବରେ ଏବଂ ତାଙ୍କ ଓକିଲ ହିସାବରେ କହୁଛି। ମୁଁ ଯେ କୋର୍ଟରେ ଦେଖୁଛି, ତାଙ୍କର ସାକ୍ଷୀମାନଙ୍କୁ ଦେଖୁଛି ଏବଂ ସବୁ ପ୍ରକ୍ରିୟାକୁ ଦେଖିକି ଆପଣଙ୍କୁ କହୁଛି, ତାଙ୍କର କୌଣସି ହାତ ନାହିଁ ଏଥିରେ।
ତେଣୁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ମାମଲାରୁ ଆପଣଙ୍କର ସ୍ୱାମୀ ନିର୍ଦ୍ଦୋଷରେ ମୁକୁଳିବେ, ଏ ବିଶ୍ୱାସ ଆପଣଙ୍କ ପାଖରେ ଅଛି?
ବିଶ୍ୱାସ ଅଛି ମୋର।
ଆଇନ ଉପରେ ଭରସା ଅଛି ନା ବିଶ୍ୱାସ?
ଆଇନ ଉପରେ ଭରସା, ବିଶ୍ୱାସ ସବୁ ରହିଛି। କାହିଁକି ନା ସେଇ ଆଇନର ପରିସର ଭିତରେ ରହିକି ଲଢ଼େଇ ଚାଲିଛି।
ଯେ ଲୋକ ଏ କଥା ବିଶ୍ୱାସ କରିବେ, କନ୍ଧମାଳର ଲୋକ ହୁଅନ୍ତୁ ବା ଯେଉଁମାନେ ସ୍ୱାମୀଜୀଙ୍କ ଆଶ୍ରମର ଅନ୍ତେବାସୀ ରହିଛନ୍ତି, ସେମାନେ ବିଶ୍ୱାସ କରିବେ ସତରେ ସବ୍ୟସାଚୀ ପଣ୍ଡାଙ୍କର କିଛି ହାତ ନାହିଁ?
ସେମାନେ ବି ଆସିକି କାଠଗଡ଼ାରେ ଛିଡ଼ା ହେଇକି ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ସାମ୍ନାରେ ସବ୍ୟସାଚୀ ଛିଡ଼ା ହେଇଛନ୍ତି, ସିଏ ହୁଏତ ଚିହ୍ନି ବି ପାରିବେ। ଯଦି ପ୍ରକୃତରେ ସେ ଲୋକ ସେଠିକି ଯାଇଛି ଏବଂ ଏ ଘଟଣା ଘଟେଇଛି, କିଏ ହେଲେ ତ ତାକୁ ଦେଖିଥିବ। ତେଣୁ ଯେତେବେଳେ ସାକ୍ଷ୍ୟ ଦେବେ ସେ ସମୟରେ ଦେଖିଲେ ତ କହିବେ ଆଜ୍ଞା ଏଇ ଲୋକ ବୋଲି, କହିବାର ତ କିଛି ଅସୁବିଧା ନାହିଁ।
ଶୁଭଶ୍ରୀ ପଣ୍ଡା, ଏଇ ଯେତେବେଳେ ଗୋଟେ ରକ୍ତାକ୍ତ ସଂଘର୍ଷ ଚାଲିଥିଲା ସବ୍ୟସାଚୀ ପଣ୍ଡାଙ୍କର ମାଓବାଦୀଙ୍କ ଶକ୍ତି ଏବଂ ସରକାର ବା ପୋଲିସ ଭିତରେ, ସେତେବେଳେ ଶୁଭଶ୍ରୀ ପଣ୍ଡା କରୁଥିଲେ କ'ଣ? ଏଇ ପ୍ରଶ୍ନ ଅନେକ ଓଡ଼ିଶାବାସୀଙ୍କ ମନେ ଅଛି। ଶୁଭଶ୍ରୀ ପଣ୍ଡା ରହୁଥିଲେ କୋଉଠି, କରୁଥିଲେ କ'ଣ, କିଭଳି ସାହାଯ୍ୟ ସହଯୋଗ କରୁଥିଲେ ସ୍ୱାମୀଙ୍କୁ ନା କରୁନଥିଲେ?
ନା, କେବଳ ମୁଁ ମୋ ଛୁଆ, ଆପଣ ଜାଣିଛନ୍ତି ମୋର ଗୋଟେ ଝିଅ ଅଛି। ମୁଁ ଗୋଟେ ପରିବାରର ବ୍ୟକ୍ତି ହିସାବରେ ମୋ ପିଲାର ଲାଳନ ପାଳନ ଏବଂ ନିଜେ ରୋଜଗାର କରିକି ନିଜ ପେଟ ପୋଷିବା ଛଡ଼ା ଆଉ କିଛି ମୁଁ କରୁନଥିଲି।
ଆପଣଙ୍କର ପରିବାର ମଧ୍ୟ ସେତେବେଳେ କୁହାଗଲା ଶାସକ ଦଳ ସହିତ ସମ୍ପୃକ୍ତି ରହିଛନ୍ତି ଆପଣଙ୍କ ପରିବାର, ଅନ୍ୟପଟରେ ସବ୍ୟସାଚୀଙ୍କର ପରିବାର ମଧ୍ୟ ଗୋଟେ ରାଜନୈତିକ ପରିବାର। ତେଣୁ ଶୁଭଶ୍ରୀ ପଣ୍ଡାଙ୍କର ବଡ଼ ରୋଲ୍ ନଥିବ ବୋଲି କିଏ କହିବ? ସେ ସମୟରେ ସେ ଘରେ ଥାଇ ହୁଏତ ସବ୍ୟସାଚୀଙ୍କ ଇଏକୁ ପରିଚାଳନା କରୁଥାଇ ପାରନ୍ତି ବା ସହଯୋଗ ଦେଇପାରିଥାନ୍ତି।
ନା, ସେ କଥା ନୁହଁ। ମାନେ ସ୍ୱାମୀଙ୍କୁ ଯେତିକି ମେଣ୍ଟାଲି ସପୋର୍ଟ ଦେବା କଥା, ଯେ ସ୍ୱାମୀ ତ ଏଇ କଥାରେ ରହିଛନ୍ତି ନା, ଗରିବ ଲୋକମାନଙ୍କୁ ସହାୟତା ଦେବା, ଗରିବ ଲୋକମାନଙ୍କ ପାଖରେ ସବୁ ପ୍ରକାର ସରକାରୀ ସହାୟତାକୁ ପହଞ୍ଚେଇବା, ଏସବୁ ଯେଉଁ ସମବଣ୍ଟନର ବ୍ୟବସ୍ଥାକୁ ବିଶ୍ୱାସ କରିବା, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା, ଏଇ ଯେଉଁ ମାନସିକତାକୁ ଯେକୌଣସି ମୁଁ ଭାବୁଛି ଗୋଟେ ଆଜିକା ଦିନରେ ଜଣେ ଶିକ୍ଷିତା ମହିଳା ନିଶ୍ଚିତ ଯାହା ସ୍ୱାମୀ ପାଖରେ ଏମିତି ଗୁଣ ଥିବ ସେ ନିଶ୍ଚିତ ତାକୁ ସପୋର୍ଟ କରିବ ଯେ ଯାହା ହଉ ମୋ ସ୍ୱାମୀ ଟିକେ ଅଲଗା ଲୋକମାନ ଅନ୍ୟ ଲୋକଙ୍କଠୁ ଟିକେ ଅଲଗା।
ମାନେ ସବ୍ୟସାଚୀଙ୍କ ମାଓବାଦୀ କାର୍ଯ୍ୟକଳାପ ଶୁଭଶ୍ରୀ ପଣ୍ଡାଙ୍କ ବ୍ୟକ୍ତିଗତ ଜୀବନରେ କିଛି କ୍ଷତି କରିନି ବା ପିଲାଙ୍କ ଜୀବନରେ ମଧ୍ୟ କିଛି କ୍ଷତି କରିନି?
ନା, କିଛି କ୍ଷତି କରିନି। କେବଳ ଏଇଥିପାଇଁ ଯେ ଆମେ ଗୋଟେ ଆଦର୍ଶରେ ବିଶ୍ୱାସ କରୁଥିବା ଲୋକ ଏବଂ ଆମେ କାହାର କ୍ଷତି କରିନୁ।
2.5 ବର୍ଷ କାଳ ଆପଣ ବି ଜେଲରେ ରହିଲେ, ତ ଆପଣଙ୍କୁ କେମିତି ରହିଲା ସେ ସମୟ?
ସେ ମାମଲାରେ ମୋର ସହଭାଗିତା କିଛି ନାହିଁ। କେବଳ ମୁଁ ସବ୍ୟସାଚୀଙ୍କର ପତ୍ନୀ, ସେଥିପାଇଁ ମୋ ନାଁରେ ହେବ ମାମଲା। ଆଉ ପୋଲିସର ଧାରଣା ଥିଲା ହୁଏତ ୟାଙ୍କୁ ଆରେଷ୍ଟ କଲା ପରେ ସବ୍ୟସାଚୀ ସରେଣ୍ଡର କରିବେ କିମ୍ବା ଆରେଷ୍ଟ ହେବେ କିମ୍ବା ତାଙ୍କୁ ଏନକାଉଣ୍ଟର ହେଇପାରିବ, ଯାହା ବି ଚିନ୍ତାଧାରା ନେଇକି ଯେଉଁ ମାନସିକତା ଥିଲା ପୋଲିସର, ସେଥିପାଇଁ।
ଆପଣଙ୍କ ମନରେ ସେତେବେଳେ ଭୟ ନଥିଲା ଯେ ମୋ ସ୍ୱାମୀକୁ କୌଣସି ପରିସ୍ଥିତିରେ ପୋଲିସ ଏନକାଉଣ୍ଟର କରିଦେଇପାରେ?
ସେ ଭୟଟା ଆଜ୍ଞା ସୃଷ୍ଟି ହେବାଟା ନିଶ୍ଚିତ। କାହିଁକି ନା ମିଡ଼ିଆର ଯେଉଁ ପ୍ରଚାର ବା ମିଡ଼ିଆ ମାଧ୍ୟମରେ ଆପଣମାନେ ଯାହା ଯେତେବେଳେ ଯାହା ଘଟେ ସବୁ ଦେଖାନ୍ତି, ସେ ସମୟରେ ସମସ୍ତେ ସବୁ ଆଙ୍ଗଲକୁ ଦେଖାନ୍ତି, ଏମିତି ବି ହେଇପାରେ, ସେମିତି ବି ହେଇପାରେ, ସେମିତି ବି ହେଇପାରେ, ଯେଉଁ ଦେଖାନ୍ତି ସେ ଆଙ୍ଗଲକୁ ଦେଖିଲେ ତ ମନ ଭିତରେ ଗୋଟେ ଇଏ ହୁଏ, କାଳେ ଏମିତି ହେଇଯିବ କି, ସେଇଟା ତ ଆସିବାଟା ସ୍ୱାଭାବିକ। କିନ୍ତୁ ପରବର୍ତ୍ତୀ ସମୟରେ ମୋ ନିଜ ମନ କହୁଥିଲା ନା ସେମିତି କିଛି ହେବନି, ଆମେ ତ କିଛି ଭୁଲ କରିନୁ, ସେମିତି କାହିଁକି ହେବ?
ଯେ ସବ୍ୟସାଚୀ ପଣ୍ଡାଙ୍କୁ ସୁଚିନ୍ତିତ ଭାବେ ଯୋଜନା କରାଯାଇ ଧରାଗଲା, ପୋଲିସ ଧରିଲା ନା?
ନା ସବ୍ୟସାଚୀ ପଣ୍ଡା ଆତ୍ମସମର୍ପଣ କଲେ?
ସବ୍ୟସାଚୀ ପଣ୍ଡା ବ୍ରହ୍ମପୁରରେ ତାଙ୍କର ଦାନ୍ତର ଟ୍ରିଟମେଣ୍ଟ ପାଇଁ ଆସିଥିଲେ, ଏହା ସତ୍ୟ। ଆପଣମାନେ ଯାଇକି ବି ସେ ଯେଉଁ ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲା, ଆପଣ ବୁଝିପାରିବେ। ଟ୍ରିଟମେଣ୍ଟ ପାଇଁ ସେ ସେଠି ରହୁଥିଲେ। ପୋଲିସ ପ୍ଲଟ୍ ତିଆରି କରିବାକୁ କିଛି ଆବଶ୍ୟକତା ନାହିଁ। ପୋଲିସ ତାଙ୍କର ଫୋନ୍ ଟ୍ୟାପିଂରୁ ଜାଣିଲା ଯେ ସବ୍ୟସାଚୀ ପଣ୍ଡା ଏଇଠି ଅଛନ୍ତି। ପୋଲିସ ଆରେଷ୍ଟ କରିଛି ତାଙ୍କୁ। ସେ ସରେଣ୍ଡର ହେଇନାହାନ୍ତି କି ଆଙ୍କର ବି କିଛି ସେମିତି କିଛି ଗୋଟେ ବଡ଼ ବାହାଦୁରୀ ମାରି ଦେଇଛନ୍ତି, ସେମିତି ନାହିଁ।
ତେଣୁ ସବ୍ୟସାଚୀ ପଣ୍ଡା ଆତ୍ମସମର୍ପଣ କରିନାହାନ୍ତି, ପୋଲିସ ତାଙ୍କୁ ଧରିଛି, ଏଇ କଥା ଶୁଭଶ୍ରୀ ପଣ୍ଡା କହିବେ ତ?
ନିଶ୍ଚିତ ଭାବରେ ଆତ୍ମସମର୍ପଣ କରିବାର ପ୍ରଶ୍ନ ଉଠୁନି।
କାରଣ ଆପଣ ସେତେବେଳେ କହୁଥିଲେ, ଆପଣ ସେତେବେଳେ ନିଜେ ଆମକୁ କହୁଥିଲେ ବହୁତ ସମୟରେ, ଯେତେବେଳେ ଆପଣ ଗଣମାଧ୍ୟମକୁ ସାମ୍ନା କରନ୍ତି, ଯେ ମୋ ସ୍ୱାମୀ ଭୟ କରନ୍ତି ନାହିଁ, ଜୀବନକୁ ଭୟ ତାଙ୍କର ନାହିଁ, ସେ କେବେ ଆତ୍ମସମର୍ପଣ କରିବେ ନାହିଁ, ଏ କଥା ବାରମ୍ବାର କହିଛନ୍ତି।
ତାଙ୍କୁ ସେତେବେଳେ ମାରିବାକୁ ବି ଚେଷ୍ଟା କରାଯାଇଥିଲା ନା। ଯେତେବେଳେ ତାଙ୍କୁ ଧରିଲେ, ଆପଣମାନେ ଦେଖିଥିବେ ତାଙ୍କର ଭିଜୁଆଲରେ ଏଇଠି ଆଖି ଏମିତି ହେଇଥିଲା। ମାନେ ଯେଉଁମାନେ ଧରିବାକୁ ଯାଇଥିଲେ, ସେମାନେ ଜେନେରାଲ ଗୋଟେ ସାଧାରଣ କ୍ରିମିନାଲ ଭାବିକିରି ମରାମରି କରିକି ତାଙ୍କୁ ମାରିଦେବାକୁ ଚେଷ୍ଟା କରାଯାଇଥିଲା ନା। ତାଙ୍କୁ ଏନକାଉଣ୍ଟର ବି କରିଦେବାର ସମ୍ଭାବନା ଥିଲା। ସେ ଯଦି ମିଡ଼ିଆ ଠିକ୍ ସମୟରେ ଇଣ୍ଟରଭିନ୍ କରିନଥିଲା, ତାହେଲେ ତାଙ୍କୁ ଏନକାଉଣ୍ଟର ହେବାର ନିଶ୍ଚିତତା ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା କେହି ଜାଣିନଥିଲେ ନା।
ଦଳରୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିଛି ଯେ ଶୁଭଶ୍ରୀ ପଣ୍ଡା 2019 ସାଧାରଣ ନିର୍ବାଚନ ରଣପୁରରୁ ଲଢ଼ିବେ ବୋଲି?
ନା, ସେମିତି କିଛି ନିର୍ଭର ପ୍ରତିଶ୍ରୁତି ମୋତେ ମିଳିନି। ମୁଁ ଆପଣଙ୍କୁ କହିଲି ଯେ ଗତ ଥର ମୁଁ ନିର୍ବାଚନ ଲଢ଼ିଥିଲି ଏବଂ ଯଦି ଦଳ ଚାହିଁବ ତାହେଲେ ମୋତେ ସେଠି ନିର୍ବାଚନ ଲଢ଼ିବାର ସୁଯୋଗ ଦେବ। ସେ କଥାକୁ ମୁଁ ଭଲ ମାନେ ଠିକ୍ ଭାବରେ ଗ୍ରହଣ କରିଛି। ଯଦି ଦଳ ମୋତେ ଦାୟିତ୍ୱ ଦିଏ, ସେ ଦାୟିତ୍ୱ ମୁଁ ସୁଚାରୁ ରୂପେ ପାଳନ କରିବି। କିନ୍ତୁ ସେମିତି ଆପଣ ଟିକେଟ୍ ପାଇବେ ଯାଆନ୍ତୁ, ସେମିତି ନୁହେଁ।
ଯେ ଗୋଟେ କଥା ଅନ୍ତତଃ ସ୍ପଷ୍ଟ କରିବେ ଯେ 2019 ସାଧାରଣ ନିର୍ବାଚନ ଶୁଭଶ୍ରୀ ପଣ୍ଡା ଲଢ଼ିବେ?
ଦେଖନ୍ତୁ, ଯଦି ଗୋଟେ ଜାତୀୟ ଦଳ ଭିତରକୁ ଆସିଲି, ଜାତୀୟ ଦଳର ନିଷ୍ପତ୍ତି ନ ହେବ ଯେ ଶୁଭଶ୍ରୀ ପଣ୍ଡା ଲଢ଼ିବେ ନାହିଁ, ଆଉ କାହାକୁ ପ୍ରାର୍ଥୀ କରିବେ, ତାହେଲେ ମୁଁ କହିଦେବାଟା ଭୁଲ ହେବ। ମୋ ମନ ଭିତରେ ତ ନିଶ୍ଚିତ ଭାବରେ ରହିଛି ଯେ ମୁଁ ନିର୍ବାଚନ ଲଢ଼େ। କାହିଁକି ନା ଯେଉଁ ଲୋକମାନେ ଆଜି ମୋତେ ଏ ଜାଗାକୁ ଆଣିଲେ, ସେଇ ଲୋକମାନଙ୍କ ପାଇଁ କାମ କରିବା ପାଇଁ ବିସ୍ତୃତ ସୁଯୋଗ ସୃଷ୍ଟି ହେଉ ଏବଂ ଦଳ ପାଇଁ କିଛି କାମ ହେଉ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ କରୁଥିଲୁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କର ପତ୍ନୀ ତଥା କଂଗ୍ରେସ ନେତ୍ରୀ ଶୁଭଶ୍ରୀ ପଣ୍ଡାଙ୍କୁ।